ପ୍ରଣୟନ କରାଯାଇଥିବା ନୂତନ କୃଷି ସଂଗଠନ ପକ୍ଷରୁ ଆଇନକୁ ବିରୋଧ କରି ଜଗତସିଂହପୁରଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଟାଉନ ହଲ୍ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ନୂତନ କୃଷି ଆଇନ 2020କୁ ପ୍ରତ୍ୟାହାର କରିବା, କୃଷିଜାତୀୟ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀକୁ ପେନ୍ସନ, ସୁଦୃଢ଼ କୃଷି ଭିତ୍ତିଭୂମି ନିର୍ମାଣ ଆଦି ଦାବିକୁ ନେଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ମୋଦି ମୁର୍ଦାବାଦ! ଚାଷୀ ବିରୋଧୀ ଅଧ୍ୟାଦେଶ ବନ୍ଦ କର! ଚାଷୀ ବିରୋଧୀ ଅଧ୍ୟାଦେଶ ବନ୍ଦ କର! କର୍ପୋରେଟ ଦଲାଲ ଚାଷୀ ବିରୋଧୀ ମୋଦି ସରକାର ହାୟ ହାୟ!
କେନ୍ଦ୍ର ସରକାର ତୁରନ୍ତ ଏହାର ପୁନଃ ବିଚାର କରି କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରଶ୍ମି ରଞ୍ଜନ ସ୍ୱାଇଁ କହିଛନ୍ତି।
କୃଷି ପ୍ରଧାନ ଦେଶ ଓଡ଼ିଶା, କୃଷି ପ୍ରଧାନ ରାଜ୍ୟ। 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ 100% ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚାଷ ବିନା ବଞ୍ଚିପାରିବେ ନାହିଁ। କିନ୍ତୁ ଚାଷକୁ ଚାଷୀକୁ ଅଣଦେଖା କରି, ଚାଷୀ ତାର ଉଚିତ ମୂଲ୍ୟ ମାଗିଥିଲା ବେଳେ ଚାଷୀ ପ୍ରତି ଅଣଦେଖା କରିକି ଚାଷୀ କେମିତି ଦାଣ୍ଡର ଭିକାରୀ ହେବ ଏବଂ ବିଶେଷ କରିକିରି ମୁନାଫାଖୋର କର୍ପୋରେଟ୍ ଗୋଷ୍ଠୀ ହାତକୁ ଚାଷୀର ସମସ୍ତ ଉତ୍ପାଦିତ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ତାଙ୍କ ହାତକୁ ଏକଚାଟିଆ ଭାବରେ ଯେଉଁ କେନ୍ଦ୍ର ସରକାର ଟେକି ଦେଉଛନ୍ତି, ଯାହାଦ୍ୱାରା ଚାଷୀ ପ୍ରଭୁତ କ୍ଷତି ସହିବାକୁ ଯାଉଛି। ସେଇପାଇଁକି ରାଜରାସ୍ତା ଦିଲ୍ଲୀରେ ଆଜି 10 ଦିନ ଧରିକି ଚାଷୀମାନେ ବସି ରହିଛନ୍ତି ଏବଂ ସେଇ କ୍ଷୋଭରେ ଆଜି ଜଗତସିଂହପୁର ମୁଖ୍ୟାଳୟ ଉପରେ ଏ ପ୍ରତିବାଦ ଶୋଭାଯାତ୍ରା କରାହେଉଛି ଏବଂ ବିକ୍ଷୋଭ ସତ୍ୟାଗ୍ରହ କରାହେଉଛି। ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାରେ ଏକଥା ପ୍ରଦର୍ଶନ ହେଉଛି।
କ'ଣ ମୁଖ୍ୟ ଦାବି ରହିବ, କ'ଣ ରଖିବ?
ମୁଖ୍ୟ ଦାବି ହେଉଛି, ଯେଉଁ 2020 କୃଷି ଆଇନ ଯେଉଁ କରାହେଉଛି, ତାର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ସମ୍ପୂର୍ଣ୍ଣ ତାକୁ ପ୍ରତ୍ୟାହାର ସରକାର କରନ୍ତୁ। ନହେଲେ ଏ ଆନ୍ଦୋଳନ ଆଗକୁ ଆଗକୁ ପୁରା ଗାଁ ଗଣ୍ଡାରୁ ବ୍ୟାପକ ସ୍ତରରେ ଲଢ଼େଇକୁ ଆହୁରି। ଦାବି ହେଉଛି ବିଶେଷ କରିକି ଯେଉଁ କେନ୍ଦ୍ରୀୟ କୃଷି ଆଇନ 2020ର ପ୍ରତ୍ୟାହାର ହେବା ଦରକାର। ତା ସହିତ ଚାଷୀ ଯାହା ଉତ୍ପାଦନ କରୁ ତାର ଉଚିତ ମୂଲ୍ୟ ଚାଷୀକୁ ପ୍ରାପ୍ତ ହେବା ଦରକାର, ଚାଷୀ ପେନ୍ସନ୍ ମିଳିବା ଦରକାର, ଚାଷୀ ପାଇଁ ସୁଦୃଢ଼ କୃଷି ଭିତ୍ତିଭୂମି ସହିତ ସରକାରୀ ବ୍ୟବସ୍ଥାରେ ଚାଷୀର ଉତ୍ପାଦିତ ଦ୍ରବ୍ୟକୁ କିଣିବାର ସୁନିଶ୍ଚିତ ବ୍ୟବସ୍ଥା ହେବା ଦରକାର।
ଜଗତସିଂହପୁର ଜିଲ୍ଲାରୁ ପ୍ରକାଶ ଚନ୍ଦ୍ର ନାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।